ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ କଣ୍ଟପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆୟୋଜିତ କରାଯାଇଥିଲା। ଶିବିରରେ ରୋଟାରୀ କ୍ଲବ ପକ୍ଷରୁ ସମସ୍ତ ସହାୟତା ଯୋଗାଇବା ସହିତ ବଛା ବଛା ଚକ୍ଷୁ ଡାକ୍ତରମାନଙ୍କ ଦ୍ୱାରା ଚକ୍ଷୁ ପରୀକ୍ଷା କରାଯାଇଥିଲା। ବିଶେଷ କରି ରାଜକନିକା ବ୍ଲକର ତରାସ, ବାଘବୁଦା ଓ କଣ୍ଟପଡ଼ା ପଞ୍ଚାୟତର ଶତାଧିକ ବୃଦ୍ଧ ବୃଦ୍ଧା ଓ ଆଖି ସମସ୍ୟାରେ ପୀଡ଼ିତ ଲୋକେ ଆସି ମାଗଣାରେ ପରୀକ୍ଷା କରାଇଥିଲେ। ତେବେ ବରିଷ୍ଠ ନାଗରିକ ମଞ୍ଚର ସମସ୍ତ ସଦସ୍ୟଙ୍କୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। ପୁଣି ଥରେ କହି ରଖୁଛୁ, ରାଜକନିକା ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ କଣ୍ଟପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ରୋଟାରୀ କ୍ଲବ ପକ୍ଷରୁ ସମସ୍ତ ସହାୟତା ଯୋଗାଇବା ସହିତ ବଛା ବଛା ଚକ୍ଷୁ ଡାକ୍ତରମାନଙ୍କ ଦ୍ୱାରା ଚକ୍ଷୁ ପରୀକ୍ଷା କରାଯାଇଥିଲା। ବିଶେଷ କରି ରାଜକନିକା କ୍ଲବ ବ୍ଲକର ତରାସ, ବାଘବୁଦା, କଣ୍ଟପଡ଼ା ପଞ୍ଚାୟତର ଶତାଧିକ ବୃଦ୍ଧ ବୃଦ୍ଧା ଆଖି ସମସ୍ୟାରେ ପୀଡ଼ିତ ଲୋକମାନେ ଆସି ମାଗଣାରେ ପରୀକ୍ଷା କରାଇଥିଲେ।
ବରିଷ୍ଠ ନାଗରିକ ମଞ୍ଚ ରାଜକନିକାର ସାଧାରଣ ସମ୍ପାଦକ। ପ୍ରତ୍ୟେକ ବର୍ଷ ରାଜକନିକାର ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ରୋଟାରୀ କ୍ଲବ ମାଧ୍ୟମରେ ଏଠି ଆମେ ଆଇ ଶିବିରର ଆୟୋଜନ କରୁଛୁ। ଆମେ ଏଣ୍ଟାୟାର ରାଜକନିକା ବ୍ଲକରେ ପାଞ୍ଚ ଜାଗା ଏହାର ଆୟୋଜନ କରୁଥିଲୁ। ଆଜି ହେଉଛି କଣ୍ଟପଡ଼ା ପଞ୍ଚାୟତ, ବାଗୁଦା ପଞ୍ଚାୟତ, ତରାସ ପଞ୍ଚାୟତ। ଇଏ ତିନୋଟି ପଞ୍ଚାୟତର ମୁଖ୍ୟତଃ ଲୋକଙ୍କୁ, ସେମାନେ ବୟସ୍କ ଲୋକ ବା ଅନ୍ୟ ଆଖି ଦୋଷରେ ପୀଡ଼ିତ, ସେମାନଙ୍କ ଉଦ୍ଦେଶ୍ୟରେ ଆଜି ଏଠି ଇଏ ଶିବିର କରାଯାଇଥିଲା। ଆମେ ଆଶା କରିନଥିଲୁ ଏତେ ଲୋକ ହେବେ ବୋଲି। ବର୍ତ୍ତମାନ ସୁଦ୍ଧା 100ରୁ 150 ଲୋକ ମାନେ ଇଏ କରିସାରିଛନ୍ତି, ପଞ୍ଜୀକରଣ କରିସାରିଲେଣି। କିନ୍ତୁ କେତେ ସମ୍ଭବ ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଯେଉଁ ବୟସ୍କ ଲୋକମାନେ ଆସିଛନ୍ତି ସକାଳୁ, ସେମାନଙ୍କୁ ଆମେ କହିଛୁ ଯେ ଆପଣମାନେ ଟିକେ ଦୂରେଇ ଦୂରେଇ ଛିଡ଼ା ହୁଅନ୍ତୁ। ଆମେ ପ୍ରଚାରରେ ମଧ୍ୟ କହିଛୁ ଯେ ଆପଣମାନେ ସମସ୍ତେ ଇଏ ମାସ୍କ ପିନ୍ଧିକି ଆସନ୍ତୁ। କିନ୍ତୁ ସକାଳ ଇଏ ଯେଉଁ ଥଣ୍ଡାରେ ଯେଉଁ ଲୋକମାନେ ମାସ୍କ ପିନ୍ଧିନାହାନ୍ତି, ସେମାନଙ୍କୁ ତଥାପି ଆମେ କହିଥିଲୁ ଯେ ଆପଣ ଯଦି ଗାମୁଛା ଫାମୁଛା ଆଣିଛନ୍ତି, ମୁହଁରେ ଗାମୁଛା ବାନ୍ଧିକି ମଧ୍ୟ ଯାଆନ୍ତୁ। ଏହା କଥା ନୁହଁ ଯେ ମାସ୍କ ପାଇଁ ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ସେମାନଙ୍କୁ ବିଦା କରିଦେବା ଠିକ୍ କଥା ହେଇନଥାନ୍ତା। ସେଇ ଦୃଷ୍ଟିରୁ ସେମାନଙ୍କୁ ଆଲାଉ କରାଗଲା। ବର୍ତ୍ତମାନ ସୁଦ୍ଧା ଆମେ ସେମାନଙ୍କୁ କହୁଛୁ ଦୂରେଇକି ଛିଡ଼ା ହୁଅନ୍ତୁ ଆଉ ନିଜର ଗାମୁଛା ବା ଟାୱେଲ୍ ଯେଉଁମାନେ ଆଣିଛନ୍ତି, ସେମାନେ ମାସ୍କ ଭାବରେ ତାକୁ ବ୍ୟବହାର କରନ୍ତୁ।
ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ, ସିଡିଏ ସେକ୍ଟର 6, କଟକ ବିଡ଼ାନାସୀ ତରଫରୁ ଆସିଛି। ଆମର ପ୍ରତିବର୍ଷ ଭଳି ଯେମିତି DBCS, District Blind Control Society Kendrapara ଜିଲ୍ଲା, ତା ସହିତ ରୋଟାରୀ I hospital ତରଫରୁ ମିଳିତ ଆନୁକୂଲ୍ୟରେ ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ବୟସ୍କ ଲୋକମାନଙ୍କ ପାଇଁ ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିରର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଠିକ୍ ସେମିତି ଆଜି ଆପଣଙ୍କର ରାଜକନିକା ବ୍ଲକର କଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ଅଫିସଠାରେ ଏକ ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିରର ଆୟୋଜନ କରାଯାଇଅଛି। ଆଉ ଏଠି ଆମକୁ ପ୍ରତିବର୍ଷ ଭଳି ଏ ବର୍ଷ ସହଯୋଗ କରୁଛନ୍ତି ବରିଷ୍ଠ ନାଗରିକ ମଞ୍ଚ ରାଜକନିକା ତରଫରୁ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ଅନେକ ବୟସ୍କ ଲୋକମାନେ ଆସିଛନ୍ତି, ଯେଉଁମାନେ କି ଆଖିଜନିତ ସମସ୍ୟା ପ୍ରତିବର୍ଷ ଭଳି ଭୋଗୁଛନ୍ତି। ସେମାନଙ୍କୁ ଆମେ ଏଠି ଚିହ୍ନଟୀକରଣ କରିବୁ। ଚିହ୍ନଟୀକରଣ ହେଲା ପରେ ଯେଉଁମାନଙ୍କର ମୋତିଆବିନ୍ଦୁ ଚିହ୍ନଟୀକରଣ ପାଇଁ ନିଷ୍ପତ୍ତି ନିଆଯିବ ଟେକ୍ନିକାଲ ଟିମ୍ ବା ଡକ୍ଟରଙ୍କ ତରଫରୁ ବା ଅପଥାଲମିକ୍ ଆସିଷ୍ଟାଣ୍ଟମାନଙ୍କ ତରଫରୁ, ସେମାନଙ୍କୁ ଆମେ ଆମ ଖର୍ଚ୍ଚରେ ସମ୍ପୂର୍ଣ୍ଣ ଏଠାରୁ ନେବା, ଆଣିବା, ରହିବା, ଖାଇବା, ଇଞ୍ଜେକ୍ସନ୍, ଅପରେସନ୍, ଔଷଧ ସମ୍ପୂର୍ଣ୍ଣ ମାଗଣା। ଆମେ ଚାହୁଁଛୁ ଗ୍ରାମାଞ୍ଚଳର ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କ ଚକ୍ଷୁଜନିତ ସମସ୍ୟା ଅଛି, କରୋନା ସମୟରେ ସେମାନେ ନିୟମିତ ଭାବରେ ଯେଉଁମାନଙ୍କର ଆବଶ୍ୟକତା ଅଛି, ସେମାନେ ଆଖି ପରୀକ୍ଷା କରିପାରିନାହାନ୍ତି। ତେଣୁ କରୋନା ପରେ ଆମର ଏଇଟା ରାଜକନିକା ବ୍ଲକ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତରେ ପ୍ରଥମ କାର୍ଯ୍ୟକ୍ରମ, ଯେଉଁଟାକି ମୋତିଆବିନ୍ଦୁ ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।